ରାଜ୍ୟ କ୍ୟାବିନେଟ୍ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସରକାରୀ ସ୍କୁଲ ଏବଂ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ମଧ୍ୟରେ ତାରତମ୍ୟ ଦୂର କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା କ୍ଷେତ୍ରରେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜର ପିଲାଙ୍କ ପାଇଁ ସଂରକ୍ଷଣ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ଏହି ସଂକଳ୍ପକୁ ପାରିତ କରିଛନ୍ତି। ସରକାର କହିଛନ୍ତି, ନିଟ୍ ଓ ଜେଇ ପରି ଏକକ ପରୀକ୍ଷା ବ୍ୟବସ୍ଥା ଆସିବା ପରେ ସରକାରୀ ସ୍କୁଲର ପିଲାମାନେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। କାରଣ ଓଡ଼ିଶାର ଗ୍ରାମାଞ୍ଚଳରେ ଭଲ କୋଚିଂ ସେଣ୍ଟର ନାହିଁ କିମ୍ବା ସେମାନଙ୍କର ମେଧାକୁ ବଢ଼ାଇବା ପାଇଁ ସେଭଳି ବ୍ୟବସ୍ଥା ବି ନାହିଁ। ଏଭଳି ସ୍ଥିତିରେ ଏକ ଅସମତାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୂର କରିବା ପାଇଁ ସରକାରୀ ସ୍କୁଲର ପିଲାମାନଙ୍କୁ ସଂରକ୍ଷଣ ଦେବାର ଆବଶ୍ୟକତା ରହିଛି। ଏଭଳି ଅନୁଭବ କରି ଆଜି ରାଜ୍ୟ କ୍ୟାବିନେଟ୍ ଏହି ସଂକଳ୍ପରେ ମୋହର ମାରିଛି। କିଛିଦିନ ପୂର୍ବରୁ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ଏହି ପ୍ରସ୍ତାବ ପାରିତ ହୋଇଥିଲା। ଆଗାମୀ ବର୍ଷରୁ ଏଭଳି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯିବ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। 3 ମାସରେ ଏହାର ରିପୋର୍ଟ ଆସିବା ପରେ ସଂରକ୍ଷଣକୁ ନେଇ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସରକାରୀ ସ୍କୁଲରୁ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଇଂରାଜୀ ମିଡିୟମ ସ୍କୁଲରୁ ପ୍ରାୟ 30,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେବେ ଆଜିର କ୍ୟାବିନେଟ୍ ନିଷ୍ପତ୍ତି ପରେ ସରକାରୀ ସ୍କୁଲର ପିଲାଙ୍କୁ କେତେ ପ୍ରତିଶତ ସଂରକ୍ଷଣ ଦିଆଯିବ, ତାକୁ ଅପେକ୍ଷା କରାଯିବ।
ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଡାକ୍ତର ଏବଂ ଇଞ୍ଜିନିୟରିଂ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସମଗ୍ର ଶିକ୍ଷା ଜଗତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରାଯାଉଛି ବିନମ୍ରତାର ସହିତ, ଧନ୍ୟବାଦ ଦିଆଯାଉଛି ବିନମ୍ରତାର ସହିତ। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ନେବା ପାଇଁ, କୋଚିଂ ନେବା ପାଇଁ ସୁଯୋଗ ପାଉନଥିଲେ, ଯେଉଁ ସୁଯୋଗ ସହରାଞ୍ଚଳରେ ପିଲାମାନଙ୍କ ପାଖରେ ଥିଲା, ଯେଉଁଥିପାଇଁ ଜେଇ ମେନ୍ରେ ବସିବା ପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହୋଇପାରୁନଥିଲା। ସେ ଆତ୍ମବିଶ୍ୱାସକୁ ଆଜି ଅଭିବୃଦ୍ଧି କରିଛନ୍ତି। ପିଲାମାନଙ୍କ ଭିତରେ, ଗାର୍ଡ଼ିଆନମାନଙ୍କ ଭିତରେ, ପ୍ୟାରେଣ୍ଟସମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ଆଜି ସୃଷ୍ଟି ହେଇଛି ଏବଂ ଆସନ୍ତା ଶିକ୍ଷାବର୍ଷରୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସମଗ୍ର ଶିକ୍ଷା ଜଗତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ।